ମୋ ନାଁ ମାଧବାନନ୍ଦ ମଲ୍ଲିକ, ବିଜେପି ଦଳରୁ ମୁଁ ପ୍ରାର୍ଥୀ ହେଇଛି। ନିର୍ବାଚନ ମୁଦା ନିଶ୍ଚିତ ଭାବରେ ରହିଛି ଯେ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବୁ। ସବୁ କଥା ଯାହା ବି ହେଲେ ସାଧାରଣ ଲୋକଙ୍କ ଭିତରେ ବହୁତ କଥା ରହିଯାଉଛି, ପହଞ୍ଚିବୁ। ଆଉ ବାସୁଦେବପୁର ସମସ୍ୟା ରହୁଛି, ଡାକ୍ତରଖାନା ଡାକ୍ତର ନାହିଁ, ବ୍ଲଡ ବ୍ୟାଙ୍କର ବ୍ଲଡ ନାହିଁ, ଧାମରା ରାସ୍ତା ଏପର୍ଯ୍ୟନ୍ତ ହେଇପାରିଲାନି, ଧନ ଜୀବନ ହାନି ହେଉଛି ସବୁବେଳେ, ଇଲେକ୍ଟ୍ରି ନାହିଁ ବହୁତ ଅଞ୍ଚଳର, ସ୍କୁଲର ମାଷ୍ଟର ନାହିଁ, କଲେଜର ଲେକ୍ଚର ନାହାନ୍ତି, ଆଉ ପ୍ଲସ୍ ଲିଫ୍ଟ ଇରିଗେସନ, ଯୋଉ ଲିଫ୍ଟ ଇରିଗେସନ, ଫ୍ଲୋ ଇରିଗେସନ ଯୋଉଟାକ ହେଇଥିଲା ସେଗୁଡ଼ା ସବୁ 20 ବର୍ଷ ହବ ଅଚଳ ହେଇଗଲାଣି। ଆମର ବିଧାୟକ ଓଡ଼ିଶା କ୍ୟାବିନେଟର ଜଣେ ପୁରୁଖା ମନ୍ତ୍ରୀ, ତାଙ୍କ ବାପା ମଧ୍ୟ ଏଠି ମୁଖ୍ୟମନ୍ତ୍ରୀ ଥିଲେ, ଆଜି ତାଙ୍କ ପୁଅଙ୍କୁ ସେ ପ୍ରାର୍ଥୀ କରାଇଛନ୍ତି। ବହୁତ କାମ ରହିଯାଇଛି। ସିଏ କହୁଛନ୍ତି ସେମାନେ 40 ବର୍ଷ ଶାସନ କରିଛନ୍ତି, 40 ବର୍ଷ ନୁହେଁ 50 ବର୍ଷର ଉର୍ଦ୍ଧ୍ୱ ତାଙ୍କ ପରିବାର ଶାସନ କରିଛି। ତଥାପି ବର୍ତ୍ତମାନର ମନ୍ତ୍ରୀ ଆମର ଯେ ବିଧାୟକ ସିଏ କହୁଛନ୍ତି ମୋ ପୁଅକୁ ଭୋଟ ଦେଲେ ମୋ ଅଧୁରା କାମ ପୂର୍ଣ୍ଣ କରିବି। କେବେ ଇଏ ପୂର୍ଣ୍ଣ ହେବ ଏ ଅଧୁରା କାମ ଆମେ ବି ଜାଣିପାରୁନୁ, କେବେ ଏ ଅଧୁରା କାମ ପୂର୍ଣ୍ଣ ହେବ ଆମେ ବି ଜାଣିପାରୁନୁ। ମନ୍ତ୍ରୀ ପୁଅ ସହିତ ହେବ, ବିଜେପି ବିଜେଡିର ଟସଲ ହେବ। ଆଶା ନିଶ୍ଚିତ ଭାବରେ ରହିଛି। କାହିଁକି ରହିଛି? ବର୍ତ୍ତମାନ ମୋଦିର ମାହୋଲ ଚାଲିଛି। ତେଣୁ ମୁଁ ଜଣେ ସମସ୍ତଙ୍କ ସହିତ ମିଶିଛି। ଇଏ ଅଞ୍ଚଳର ସମସ୍ତ ଗରିବ, ଖଟିଖିଆ, ହରିଜନ, ଆଦିବାସୀ ଯିଏ ବି ରୁହନ୍ତୁ ନା କାହିଁକି, ମୁସଲିମ ହୁଅନ୍ତୁ, ସଂଖ୍ୟାଲଘୁ ହୁଅନ୍ତୁ, ଯିଏ ବି ହଉ, ଯିଏ ଯେତେବେଳେ ତାଙ୍କ କାମ କାର୍ଯ୍ୟରେ ଡାକିଛନ୍ତି ମୁଁ ସମସ୍ତଙ୍କ ସହିତ ସାମିଲ ହେଇଛି। ମୋର ଗୋଟିଏ ବ୍ୟତିକ୍ରମ ହେଇଛି, ମୁଁ ଯେହେତୁ କଂଗ୍ରେସ ଛାଡ଼ିଛି, ତେଣୁ କଂଗ୍ରେସ ପାଇଁ ଏଠି ଫରକ ନାହିଁ, ବିଜେପି କଂଗ୍ରେସ ଭିତରେ କିଛି ଫରକ ନାହିଁ। ଆମର ବିଜେଡି ହେଉଛି ପ୍ରତିଦ୍ୱନ୍ଦ୍ୱୀ। ତେଣୁ ଲୋକମାନେ ଟିକେ ବି ଅସନ୍ତୁଷ୍ଟ ହେଉଥିଲେ, ମାଧବ ତୋ ପଛରେ ଏତେ ଦିନ ପଡ଼ିଥିଲୁ, ତୁ କଂଗ୍ରେସ ଛାଡ଼ିଲୁ, କିନ୍ତୁ ଧୀରେ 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 ସେମାନେ ମୋତେ ଗ୍ରହଣ କରିନେଉଛନ୍ତି। ତ ନିଶ୍ଚିତ ଭାବରେ ଆମେ ଜିତିବୁ। କଂଗ୍ରେସ ଛାଡ଼ିବାର ଉଦ୍ଦେଶ୍ୟ ହେଉଛି ଦଳୀୟ କନ୍ଦଳ ରହିଲା ଉପରେ ପ୍ରଦେଶ ସ୍ତରରେ କଂଗ୍ରେସର କିଛି ଯାହା ହେଉନା କାହିଁକି, କଂଗ୍ରେସର ଯାହା ଥାଉ ନା କାହିଁକି, ଆମେ କଂଗ୍ରେସ ଛାଡ଼ି ନଥାନ୍ତୁ। ଦଳୀୟ କନ୍ଦଳ ରହିଲା, ବିଭିନ୍ନ ସମୟରେ ବିଭିନ୍ନ ଲୋକ ପ୍ରାର୍ଥୀ ହେଲେ, ସେଥିପାଇଁ ଆମକୁ ବଳି ପଡ଼ିବାକୁ ପଡ଼ିଲା। ତାପରେ କଂଗ୍ରେସଠୁ ଲୋକ ମୁହଁ ଫେରେଇ ନେଲେ। କେତେ ଥର ହାରିପାରିବୁ? ମାର୍ଜିନ ଭୋଟରେ ମୁଁ ସବୁବେଳେ 3-4 ହଜାର ଭୋଟ ଭିତରେ ବ୍ୟବଧାନରେ 3 ଥର ହାରିଲେଣି, ଆଉ କେତେ ହାରିବାର ଧୈର୍ଯ୍ୟ ମୋର ନାହିଁ। ଆଉ ଏଇଟା ହେଉଛି ମୋର ଶେଷ ନିର୍ବାଚନ। ମୁଁ ଶେଷ ନିର୍ବାଚନ ପାଇଁ ଲୋକଙ୍କ ପାଖକୁ ଆସିଛି। ଲୋକ ମୋତେ ଯାହା ସାଥ କରିବେ କି ନ କରିବେ ତାଙ୍କ ଉପରେ ନିର୍ଭର କରୁଛି। ମୋର ଆଶା ନିଶ୍ଚିତ ଭାବରେ ବାସୁଦେବପୁର ମୋତେ ଏଥର ପ୍ରକାଶ କରିବେ।
ବିଜେପି।